ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜି ସାର୍ଥକରେ ଯେଉଁ ସବୁ ସିରିଏଲ୍ ଗୁଡ଼ିକ ପ୍ରସାରିତ ହେଉଛି, ସେହି ସିରିଏଲ୍ର ହିରୋଇନ୍ମାନଙ୍କର ପ୍ରକୃତ ନାମ କ'ଣ, ସେମାନଙ୍କର ରିଏଲ୍ ନାଁ ଗୁଡ଼ିକ କ'ଣ ଜାଣିଯିବା ଏହି ଭିଡ଼ିଓରୁ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସବୁ ହିରୋଇନ୍ମାନଙ୍କର ନାମ ଗୁଡ଼ିକ। ଆମ ଲିଷ୍ଟରେ 1 ନମ୍ବର ଆସନ୍ତି ଭକ୍ତି। ଜୀବନସାଥୀ ସିରିଏଲରେ ଆପଣମାନେ ଭକ୍ତିଙ୍କୁ ହିରୋଇନ୍ ଭାବରେ ଦେଖିବାକୁ ପାଉଛନ୍ତି। ତାଙ୍କର ରିଏଲ୍ ନାମ ହେଉଛି, ପ୍ରକୃତ ନାମ ହେଉଛି ଜେସି ସାମଲ। ଆମ ଲିଷ୍ଟରେ 2 ନମ୍ବର ଆସୁଛନ୍ତି ଦୃଷ୍ଟି। ଦିବ୍ୟ ଦୃଷ୍ଟି ସିରିଏଲର ଅଭିନେତ୍ରୀ ବା ହିରୋଇନ୍। ତାଙ୍କର ପ୍ରକୃତ ନାମ ହେଉଛି ଅନନ୍ୟା ଦାସ। ଏହାପରେ 3 ନମ୍ବର ଆସୁଛନ୍ତି କୁହୁ। କୁହୁଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ହିରୋଇନ୍ ଭାବରେ ଦେଖୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଲିପ୍ସା ମିଶ୍ର। ସେ ଚଳଚ୍ଚିତ୍ରରେ ମଧ୍ୟ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ଏହା ସହିତ ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ରାଧିକା। ତାଙ୍କର ସିରିଏଲ ନାମ ରହିଛି ରାଧିକା। ରାଧିକା ସିରିଏଲ ଆପଣମାନେ ରାଧିକାଙ୍କୁ ବେଶ ଭଲ ଭାବେ ଦେଇଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ସ୍ୱାସ୍ତିକା ଦତ୍ତ। ପ୍ରକୃତ କଥା ହେଉଛି ସେ ହେଉଛନ୍ତି ଜଣେ ବେଙ୍ଗଲୀ ଅଭିନେତ୍ରୀ। ଏହାପରେ 5 ନମ୍ବର ଆସୁଛନ୍ତି ଜ୍ୟୋତି। ତୋ ପାଇଁ ମୁଁ ମୋ ପାଇଁ ତୁରେ ଆପଣମାନେ ଜ୍ୟୋତିଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ତାଙ୍କର ରିଏଲ୍ ନାମ ରହିଛି ମାନସୀ ପାଲ। ଏହା ସହିତ ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଶ୍ରୀ। ମହାଦେବୀ ସିରିଏଲରେ ଶ୍ରୀଙ୍କୁ ଆପଣମାନେ ଦେଖିବାକୁ ପାଉଛନ୍ତି। ତାଙ୍କର ପ୍ରକୃତ ନାମ ରହିଛି ତୃପ୍ତି ମିଶ୍ର। ଏହା ସହିତ 7 ନମ୍ବର ଆସୁଛନ୍ତି ଭୂମି। ଭୂମିଙ୍କୁ ଆପଣମାନେ ତୋ ପାଇଁ ମୁଁ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଛନ୍ତି। ତାଙ୍କର ପ୍ରକୃତ ନାମ ରହିଛି ଦେବସ୍ମିତା ପଣ୍ଡା। ଏହା ସହିତ 8 ନମ୍ବରରେ ପାୟଲ। ସାତ ଭାଇଙ୍କର ସୁନାନାଖି ଭଉଣୀରେ ଯାହାକୁ ଆପଣମାନେ ହିରୋଇନ୍ ଭାବରେ ଦେଖିବାକୁ ପାଉଛନ୍ତି। ତାଙ୍କର ପ୍ରକୃତ ନାମ ରହିଛି ପ୍ରମିତା ଚକ୍ରବର୍ତ୍ତୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଆମର ହିରୋଇନ୍ମାନଙ୍କର ପ୍ରକୃତ ନାମ କ'ଣ ରହିଛି ଜାଣିବାକୁ ପାଇଯାଇଥିବେ। ଆଗାମୀ ଭିଡ଼ିଓରେ ଆପଣମାନେ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ। ଏହା ସହିତ ଆପଣମାନଙ୍କୁ ଏହି 8 ଜଣ ହିରୋଇନ୍ମାନଙ୍କ ମଧ୍ୟରୁ କାହାର ଆକ୍ଟିଂ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇପାରିବେ।